ଶାହା go back.
ଆରେ, ରାଜ୍ୟପାଳକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟପାଳ ରଘୁବର ଦାସକୁ ଗିରଫ କରିବା ଆମର ଦାବି।
Down, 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 down.
BJP down down.
Down, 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 down. Narendra Modi go back.
Go back, go back. Amit Shah go back.
Go back, go back.
Modi, Amit Shah go back.
Go back, go back.
Modi, Amit Shah go back.
Go back, go back.
Modi, Amit Shah go back.
Go back, go back.
Go back, go back. Modi, Amit Shah go back.
ସିଧାସଳଖ ଦୃଶ୍ୟ ରହୁଛି।
BJP down down. BJP down.
Congress
अरे, गली गली में शोर है। अरे मोदी तेरी तानाशाही
नहीं चलेगी, नहीं चलेगी।
अरे मोदी तेरी तानाशाही।
नहीं चलेगी, नहीं चलेगी।
अरे गली गली में शोर, अरे गली गली में शोर है। अरे गली गली में शोर।
Down, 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 down. Narendra Modi Odisha ଛାଡ଼। Narendra Modi Odisha ଛାଡ଼। Narendra Modi down, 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 down. Narendra Modi, Amit Shah.
ମୋଦି ଶାହା ଆସିଛନ୍ତି, ଅଜିତ ଡୋଭାଲ ଆସୁଛନ୍ତି, ଡିଜି କନଫରେନ୍ସ ସ୍ୱାଗତ କରୁଛୁ। କିନ୍ତୁ ମୋଦି ବାରମ୍ବାର ଆସୁଛନ୍ତି, ଏଠି ଓଡ଼ିଶାରେ ଦୁଇ ଦୁଇଟା ଆଇନ କରୁଛନ୍ତି। ବିଜେପି ନେତା ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ଗୋଟେ ଓଡ଼ିଆ ପୁଅକୁ ଗଭର୍ଣ୍ଣର ପୁଅ ମାଡ଼ ମାରିଲେ, ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ହେଲା, ଆଜି ଯାଏ ରାଜ୍ୟପାଳ ପୁଅ ଗିରଫ କରିପାରିଲେନି। କିନ୍ତୁ ବିଧାୟକ ଲିପୁ ସାହୁ ଘଟଣାରେ ଯେଉଁଭଳି କ୍ରାଇମବ୍ରାଞ୍ଚ ଦେଖି ତତ୍ପରତା ଦେଖାଇଲେ, ଓଡ଼ିଆ ପୁଅ ଉପରେ ଦେଖାଇ ପାରିବେ ନାହିଁ? ରାଜ୍ୟରେ ଯେବେଠୁ ବିଜେପି ସରକାର ଆସିଛି, ଚାରିଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେତିକି କରପସନ୍ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ ବିଜେପି ଗଭର୍ଣ୍ଣମେଣ୍ଟ ଟେଣ୍ଡର କରାଯାଉଛି। ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱରରେ ବ୍ଲାକ୍ ଲିଷ୍ଟ କମ୍ପାନୀ ଦିଆଯାଇଛି। କେଉଁ ପରୀକ୍ଷା ଏକ୍ଜାମ୍ ହେଉଛି, ବ୍ୟାକୱାର୍ଡ ଦିଆଯାଉଛି। ଏଠି ଆଦାନୀ ହାତରେ। ଆପଣ ଗଦବର୍ଦ୍ଧନ ପାହାଡ଼ ଦେଖନ୍ତୁ, ଗୋପାଳପୁର ପୋର୍ଟ କଥା ଦେଖନ୍ତୁ, ଆପଣ ଭୁବନେଶ୍ୱର ଏୟାରପୋର୍ଟ ଦେଖନ୍ତୁ, ଏଠି ବିକିବାକୁ ବାହାରିଛି। ମୋଦି ଯେଉଁ ବାରମ୍ବାର ଆସୁଛନ୍ତି, ମୁଖ୍ୟ ମୁଦ୍ଦା କଥା କୁହନ୍ତୁ, 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, ଆପଣ ଯେଉଁ ଦାବି କରିଥିଲେ ତାକୁ ପୂରଣ କରନ୍ତୁ। ଆସିକି ବାହାବିଆ ମାରିକି ଯେଉଁ ଭାଷଣ ଦେଇ ଯିବା କଥା, ଓଡ଼ିଶା ଲୋକ ବରଦାସ୍ତ କରିବ ନାହିଁ। ଏଠି ଓଡ଼ିଆ ଅସ୍ମିତାର ଧ୍ୱଜା ଉଡ଼ାଇବ, ଏଠି ଓଡ଼ିଆ ପୁଅକୁ ନ୍ୟାୟ ଦେଇପାରିବ ନାହିଁ। କି ଡିଜି କନଫରେନ୍ସ କରିବ? ଏଠି ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ, ତାକୁ ନିୟନ୍ତ୍ରଣ କରନ୍ତୁ। ଗଭର୍ଣ୍ଣର ପୁଅକୁ ଗିରଫ କରନ୍ତୁ। ସତ୍ୟତା ନାହିଁ କି? ରାଜ୍ୟରେ ଦୁଇଟା ଆଇନ ବିରୋଧରେ, ଏ ବିଜେପିର କୁଶାସନ ବିରୋଧରେ ଆଜି ନରେନ୍ଦ୍ର ମୋଦି ଜବାବ ମାଗିବାକୁ ଲୋକସଭା ଭବନ ଯାଉଛୁ। ଯେଉଁ ଯାଏଁ ଜବାବ ଦେଇନାହାନ୍ତି, ସେ ଯାଏଁ ଆନ୍ଦୋଳନ କରିବ। ଆମେ ଆଜି ପ୍ରତିବାଦ ବିରୋଧ କରୁଛୁ। ମୋଦିଙ୍କୁ ବାରମ୍ବାର ଆମେ ଜବାବ ମାଗିଛୁ, କିନ୍ତୁ ମୋଦି କେବଳ ଭୁଆଁ ବୁଲେଇକି ଯାଉଛନ୍ତି, ମୁଖ୍ୟ ମୁଦ୍ଦାକୁ ଭଟକାଉଛନ୍ତି, ଯେଉଁଥିପାଇଁ ଆଜି ମୋଦି ଶାହା ଉପରେ ପ୍ରତିବାଦ କରୁଛୁ।